ନମସ୍କାର, ମୁଁ ଦୀପାଲି ପ୍ରିୟଦର୍ଶିନୀ ସାହୁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ପ୍ରସ୍ତୁତି କବିତାର ମହାସଙ୍ଗମ ଅଡିସନରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ଜଣାଇ ଦିଆଯାଇଛି କି ଶେଷ ପର୍ଯ୍ୟାୟ ପାଇଁ ଦୁଇ ଗୋଟି କବିତା ଆବୃତ୍ତି କରିବାକୁ ପଡ଼ିବ। ତ ସେଥିମଧ୍ୟରୁ ମୁଁ ଗୋଟେ କବିତା ସିଲେକ୍ଟ କରିଛି। ପ୍ରଶ୍ନ ଥିଲା ସାମ୍ପ୍ରତିକ ପରିସ୍ଥିତିକୁ ନେଇ କବିତା। ମୁଁ ଏହାକୁ ଆଧାର କରି ଏକ କବିତା ପ୍ରସ୍ତୁତ କରିଛି। କବିତାଟିର ନାଁ ହେଲା ଓ କରୋନା। ଓ କରୋନା, ପୁଣି ଥରେ କରୋନା ଆସିଛି ଆଜି, ଘରଠୁ ବାହାର ପଡ଼ୁଅଛି ହୁରି। ଆସିଛି ଆଜି ଘରଠୁ ବାହାର ପଡ଼ୁଅଛି ହୁରି। ଚର୍ଚ୍ଚା ଗାଁଠୁ ସହର ସବୁଠି, ଏଠି ସେଠି ପଡ଼ିଛି ଭାଳେଣି। ବାଳ। ପୁଣି ଥରେ କରୋନା ଆସିଛି ଆଜି, ଘରଠୁ ବାହାର ପଡ଼ୁଅଛି ହୁରି। ଆସିଛି ଆଜି ଘରଠୁ ବାହାର ପଡ଼ୁଅଛି ହୁରି। ଚର୍ଚ୍ଚା ଗାଁଠୁ ସହର ସବୁଠି, ଏଠି ସେଠି ପଡ଼ିଛି ଭାଳେଣି। ଚର୍ଚ୍ଚା ଗାଁଠୁ ସହର ସବୁଠି, ଏଠି ସେଠି ପଡ଼ିଛି ଭାଳେଣି। ଚାଲ କାମନା କରିବା ମିଳିମିଶି ଯୁଦ୍ଧ ବିଭୀଷିକା ପରି। ଚାଲ କାମନା କରିବା ମିଳିମିଶି ଯୁଦ୍ଧ ବିଭୀଷିକା ପରି। ଲଢ଼ିବା ଆମ ସୁନ୍ଦର ରାଜ୍ୟକୁ ନିରୋଗ ରଖିବା ପାଇଁ। ଲଢ଼ିବା ଆମ ସୁନ୍ଦର ରାଜ୍ୟକୁ ନିରୋଗ ରଖିବା ପାଇଁ। ଚାଲ କାମନା କରିବା ମିଳିମିଶି ଯୁଦ୍ଧ ବିଭୀଷିକା ପରି। ଲଢ଼ିବା ଆମ ସୁନ୍ଦର ରାଜ୍ୟକୁ ନିରୋଗ ରଖିବା ପାଇଁ। ଗତ ଦୁଇ ଦୁଇ କରୋନା ଲହରୀ ଆମକୁ ଗ୍ରାସିଛି ଆସି। ଗତ ଦୁଇ ଦୁଇ କରୋନା ଲହରୀ ଆମକୁ ଗ୍ରାସିଛି ଆସି। ଧନ ଜନ ସବୁକୁ ତା ସାଥିରେ ନେଇ ଆମର ସୁନାର ପୃଥିବୀରେ ନିଆଁ ଲଗାଇବା ପାଇଁ। ଧନ ଜନ ସବୁକୁ ତା ସାଥିରେ ନେଇ ଆମ ସୁନାର ପୃଥିବୀରେ ନିଆଁ ଲଗାଇବା ପାଇଁ। ଗତ ଦୁଇ ଦୁଇ କରୋନା ଲହରୀ ଆମକୁ ଗ୍ରାସିଛି ଆସି। ଧନ ଜନ ଆସି। ଧନ ଜନ ସବୁକୁ ତା ସାଥିରେ ନେଇ ଆମ ସୁନାର ପୃଥିବୀରେ ନିଆଁ ଲଗାଇବା ପାଇଁ। ଏକାକାର ହେବା ଚାଲ ମନ ପ୍ରାଣ ଦେଇ, ନାକରେ ତୁଣ୍ଡି ହାତରେ ସାବୁନ। ଏକାକାର ହେବା ଚାଲ ମନ ପ୍ରାଣ ଦେଇ, ନାକରେ ତୁଣ୍ଡି ହାତରେ ସାବୁନ। ସାମାଜିକ ଦୂରତାର କଥା ମନେ ରଖି ମେଳା ମଉଛବ ଅବା ବଣଭୋଜି। ସାମାଜିକ ଦୂରତାର କଥା ମନେ ରଖି ମେଳା ମଉଛବ ଅବା ବଣଭୋଜି। ଏକାକାର ହେବା ଚାଲ ମନ ପ୍ରାଣ ଦେଇ, ନାକରେ ତୁଣ୍ଡି ହାତରେ ସାବୁନ। ସାମାଜିକ ଦୂରତ୍ୱର କଥା ମନେ ରଖି ମେଳା ମଉଛବ ଅବା ବଣଭୋଜି। ସବୁଠି ନିଜକୁ ରଖିବା ଦୂରେଇ ଏଇ କଥା ପଦ କେଇଟା ନେଇ। ସବୁକୁ ନିଜକୁ ରଖିବା ଦୂରେଇ ଏଇ କଥା ପଦ କେଇଟା ଦେଇ। ହାରିବ କରୋନା, ଜିତିବ ଓଡ଼ିଶା, ମଣିଷ ସମାଜ ଆଉ ବିଶ୍ୱସାରା। ହାରିବ କରୋନା, ଜିତିବ ଓଡ଼ିଶା, ମଣିଷ ସମାଜ ଆଉ ବିଶ୍ୱସାରା। ସବୁଠି ନିଜକୁ ରଖିବା ଦୂରେଇ ଏଇ କଥା ପଦ କେଇଟାରେ। ହାରିବ କରୋନା, ଜିତିବ ଓଡ଼ିଶା, ମଣିଷ ସମାଜ ଆଉ ବିଶ୍ୱସାରା।